ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା କେଉଁ ନାରୀ ବହୁପୁତ୍ର ଲାଭ କରେ ଏବଂ ତାର ପତି ଦୀର୍ଘଜୀବୀ ହୁଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା କେଉଁ ନାରୀ ବହୁପୁତ୍ର ଲାଭ କରେ ଏବଂ ତାର ପତି ଦୀର୍ଘଜୀବୀ ହୁଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ମତ୍ସ୍ୟାଙ୍କୁଶାବ ଯଚକ୍ରଞ୍ଚ ଲାଙ୍ଗଳಂ ଯଦି ଦୃଶ୍ୟତେ ବହୁପୁତ୍ରବତୀ ସାହି ପତି ଦୀର୍ଘଜୀବୀ ଭବେତ୍। ଅର୍ଥାତ୍ ଯାହାର ପାଦ ତଳେ ମତ୍ସ୍ୟ, ଅଙ୍କୁଶ, ପଦ୍ମ, ଚକ୍ର ଓ ଲଙ୍ଗଳ ଚିହ୍ନ ଦୃଷ୍ଟ ହୁଏ, ସେହି ନାରୀ ବହୁପୁତ୍ର ଲାଭ କରେ ଏବଂ ତାର ପତି ଦୀର୍ଘଜୀବୀ ହୁଏ। ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।